ଭୋଜିଟା କେମିତି କହ?
ଭଲ ହେଇଛି।
ବାହାର ହେଲେ ଡିଜେ ଲଗେଇକି ଖାଲି ତ ଡେଇଁବା କଥା ଆଉ।
A few moments later.
ଛୋଟ ମୋର ଗାଁଟି।
ତ ହାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଆରମ୍ଭ କରୁଛି। ତ ଆସନ୍ତା କାଲି ହେଉଛି ଇଂରାଜୀ ନବବର୍ଷ 2025। ତ ସେଥିପାଇଁ ଆମର ଚାଲିଛି ଜୋରଦାରରେ ସଜାସଜି। ତ ଦେଖିପାରୁଥିବେ ଆମର କିପରି ଭାବରେ ଖୁଣ୍ଟ ସବୁ ପୋତା ସରିଛି। ତ ଦେଖିପାରୁଥିବେ, ବିଭୁ ଭାଇ ବର୍ତ୍ତମାନ ପଳେଇଲେ। ଭବାନୀ ସାର୍ ବର୍ତ୍ତମାନ ଆମର ଅଛନ୍ତି ମେନ୍। ସିଏ ଆସିକି ବର୍ତ୍ତମାନ ମୁଣ୍ଡ ଟିକେ ହାତ ମାରି ଦେଇଛନ୍ତି, କାରଣ ତାଙ୍କ ଚୁଟି ପ୍ରବଳ।
कैसा लगा मेरा मजाक?
ତ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି ନ୍ୟୁ ଇୟର୍ ଗେଟ୍ ପାଇଁ। ତ ଆସନ୍ତୁ ଦେଖିବା ଆମ ଗାଁରେ କିପରି ନ୍ୟୁ ଇୟର୍ ଗେଟ୍ ସବୁ ତିଆରି
अभी मजा आएगा ना भिड़ो।
କରାଯାଏ। ତ ଦେଖିପାରୁଥିବେ, ନ୍ୟୁ ଇୟର୍ ଗେଟ୍ ପାଇଁ ଆମର ହାପି ନ୍ୟୁ ଇୟର୍ ଲେଖା ସରିଛି। ତ ଏଇ ହାପି ନ୍ୟୁ ଇୟର୍ଟିକୁ ଆମର ବ୍ୟାନରରେ ଲଗେଇ ଆମେ ଟାଙ୍ଗିଦେବୁ ଉପରେ। ତ ଚାଲନ୍ତୁ, ଆଉ ଡେରି ନକରି ଟାଙ୍ଗିଦେବା ତାକୁ ଉପରେ। ତ ନ୍ୟୁ ଇୟର୍ ଲେଖାଟି ଆମର ଅତି ସୁନ୍ଦର ଭାବରେ ଶିଲା ନାନୀ, ମାମା ଦିଦି ଆଉ ଆମର ଶିବୁ ବହୁତ ସୁନ୍ଦର ଭାବରେ ଲେଖିଥିଲେ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି କି ଯେହେତୁ ଆମ ବ୍ୟାନରରେ ଜାଗା ହେଲା ନାହିଁ, ସେଥିପାଇଁ ଆମେ ସାଇଡ଼୍ରେ ଥିବା ଡିଜାଇନଟିକୁ କାଟିଦେଲୁ। ତ ଦେଖିପାରୁଥିବେ, ନ୍ୟୁ ଇୟର୍ ବ୍ୟାନରଟି ଆମର ରେଡ଼ି ହେଇଯାଇଛି, ଖାଲି ଉପରେ ଟାଙ୍ଗିବା କଥା। ତ ଆଉ ଡେରି ନକରି ଚାଲନ୍ତୁ, ତାକୁ ଆମେ ଉପରେ ଟାଙ୍ଗିଦେବା। ଦେଖିପାରୁଥିବେ, ନ୍ୟୁ ଇୟର୍ ଗେଟ୍ଟି ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଲେଖା ହେଇଛି ଉପରେ ହାପି ନ୍ୟୁ ଇୟର୍ 2025, ନୂତନ ବର୍ଷର ଅଭିନନ୍ଦନ। ଏବେ ଆମର ଖାଲି ଅପେକ୍ଷା ରାତି 12କୁ। ରାତି 12 ହେଲେ ଡିଜେ ଲଗେଇକି ଖାଲି ତ ଡେଇଁବା କଥା ଆଉ।
A few moments later.
Happy new year. ଆସୁନ ଆଉ ଶୁଣ ଶୁଆ କଣ ଧରୁଛନ୍ତି?
ଜମା ଫାଳ ହବନି ମ।
ସମସ୍ତେ ନାଚ ନାଚି କରିକି ଘରକୁ ପଳେଇଲେଣି, ହେଲେ ଏପର୍ଯ୍ୟନ୍ତ ଆମର ଘରକୁ ଯିବାକୁ ଇଚ୍ଛା ହଉନି। ଓ, ଖାଲି ତ ନ୍ୟୁ ଇୟର ଗୋଡ଼ ଆଉ ରହୁନି ଆଉ। ନାଚ ମଝିରେ ଚିଣ୍ଟୁ ଭାଇ କରିଦେଇଥିଲେ ଫୋନ୍ କି ରମା ଭାଇ, ଆମ ଗାଁକୁ ଟିକେ ଆସ, ଜିରୋ ନାଇଟ୍ ସେଲିବ୍ରେଟ୍ କରିବା। ଜାଣିଛ, ଭୋଜି ଯୋଉଠି ମୁଁ ସେଇଠି ସାଙ୍ଗେ ସାଙ୍ଗେ ଧାଇଁ ଯାଇଥିଲି ମାଲତୀପୁଟ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚାଇଛି ମାଲତୀପୁଟରେ। ତ ସାଙ୍ଗମାନେ, ଇଏ ହେଉଛି ଭାତ, ଇଏ ହେଉଛି ମାଉଁସ, ଇଏ ହେଉଛି ସାଲଟ, ଆଉ ଇଏ ହେଉଛି ଚିଲି କୋବି। ଆରେ ଆରେ, ଇଏ ପୁଣି chips.
Face! Face it!
Happy new year. ଭୋଜିଟା କେମିତି କହ? ଇଏ ହେଉଛନ୍ତି ଆମର ରୋଷେୟା ବିଭୁ ଭାଇ। ତ ମାଲତୀପୁଟରୁ ଭୋଜି ଖାଇସାରି ମୁଁ ଆସିକି ପହଞ୍ଚାଇଥିଲି ଆମ ଗାଁରେ। ଦେଖିପାରୁଥିବେ ଆମ ଗାଁଟି କେତେ ସୁନ୍ଦର ଦେଖାଯାଉଛି।
ଛୋଟ।